ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ କରାଯାଇଛି। ଏହି ଲକଡାଉନ୍ ସମୟରେ ଓଡ଼ିଶାର ଗରିବ ଖଟିଖିଆ ଦାଦନ ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲେ ପୋଲସରା ଅଞ୍ଚଳର ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ସରକାରଙ୍କ ରିଲିଫ ପାଣ୍ଠିକୁ ପୋଲସରା ପ୍ରଶାସନ ସାହାଯ୍ୟରେ 40,000 ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି।
ଆମ ମିସ୍ତ୍ରୀ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ ଆମ ମିସ୍ତ୍ରୀ ଭାଇମାନଙ୍କୁ କାମ ଦାମ ବନ୍ଦ କରିକିରି ଦୂରେଇ ରହିକିରି ପାଳନ କରିକିରି ସଫାସୁତୁରା ରହିବା ପାଇଁ। ଆଉ ଆମ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଫଣ୍ଡକୁ 20,000 ଆଉ ପ୍ରଧାନମନ୍ତ୍ରୀ ଫଣ୍ଡକୁ 20,000 ସାହାଯ୍ୟ କରୁଛୁ ଆମ ସଂଘ ତରଫରୁ। ଏତିକି କହିବି, ମୋର ନମସ୍କାର।
ପ୍ରକାର ସହାନୁଭୂତି ଆଉ ପ୍ରଧାନମନ୍ତ୍ରୀଙ୍କର ଆମ ପ୍ରତି ଇଏ ଅଛି, ତାଙ୍କର କଥା ମାନି ଆମେ ସମସ୍ତେ ଏକଜୁଟ ହେଇ ତାଙ୍କର କଥାରେ ମାନି ଆଉ ଆମର ଏଇଠି ପୋଲସରା ବାସିନ୍ଦା ଯେଉଁ ପ୍ରକାର ଚାଲି ଆସିଛନ୍ତି, ସେଇଟା ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସେଥିଯୋଗୁଁ ଆମେ ଦକ୍ଷିଣ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ ତରଫରୁ ଆମେ 40,000 ଟଙ୍କା ଡୋନେଟ୍ କଲୁ। ସେଇଟା ତାଙ୍କ ପାଣ୍ଠିକି ଯିବ ବୋଲି ଆମେ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ। ସାହାଯ୍ୟ ସହାନୁଭୂତି କରି ସେମାନେ କେଉଁ ତରଫରେ କ'ଣ କରିବେ, ସେଇଟା ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯାହା କରିବେ ସେଇଟା ଆମେ ଏକମତ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପଦ୍ମନାଭ ସାହୁ କଳମ୍ବ। ମୁଁ ପୋଲସରା ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର ଜଣେ ସଭ୍ୟ, ଜଏଣ୍ଟ ସେକ୍ରେଟାରୀ। ମୁଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆମର ଏଇ ପରିସ୍ଥିତିରେ ସେମାନେ ଯେଉଁ ଲକଆଉଟ୍, ଲକ୍ ବନ୍ଦ ସବୁ କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଆମର ଏଇ ଅଞ୍ଚଳବାସୀ ତାଙ୍କର ଦେଇଥିବା ଏଇ ବାର୍ତ୍ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଏମିତିକି ଆମର ରାଜମିସ୍ତ୍ରୀ ସଂଘ ତରଫରୁ ଆମେ ସମ୍ପୂର୍ଣ୍ଣ କାମ ବନ୍ଦ ଡକରା ଦେଇଛୁ, ଆଉ କୌଣସି ଶ୍ରମିକ ଭାଇ ବର୍ତ୍ତମାନ କାମ କରୁନାହାନ୍ତି। ଆଉ ଆଜି ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆମର ଏଇ କରୋନା ସାହାଯ୍ୟ ପାଇଁ ବୋଲି ଆମେ 40,000 ଟଙ୍କା ଡୋନେଟ୍ କରିଛୁ। ସେ କରୋନାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କ ପାଇଁ ସେ ଅର୍ଥ ବିନିଯୋଗ ହେବ।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।